ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିଲା ମୁଁ ସାହାଯ୍ୟର ହାତ ବଢ଼େଇଛି। ଆଗକୁ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋ ଦ୍ୱାରା ଯାହା ବି ହେବ, ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବି। ଖାଲି ମୁଁ ନୁହେଁ, ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଆଜ୍ଞା, କିଛି କିଛି ପଇସା ଯଦି ଫୋନ୍ପେରେ ଦିଅନ୍ତେ। ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ବାପା ମାଆଙ୍କର ସେତିକି ସଖ୍ୟ ନାହିଁ ଯେ ଏତେ ଏତେ ଟଙ୍କା, ଲକ୍ଷାଧିକ ଟଙ୍କା ଦେଇ କିଡ଼ନୀ କିଣିବା ପାଇଁ।
ବହୁ ବାଦ ବିବାଦ ପରେ କେବେ ବି ସେ ବିବାଦକୁ ଖାତିର କରିନାହାନ୍ତି। ସବୁବେଳେ ସାହାଯ୍ୟର ମନୋବୃତ୍ତି ନେଇଛନ୍ତି ଆଉ ସବୁବେଳେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ସବୁବେଳେ ନିଜ ସାହାଯ୍ୟର ହାତ ବଢ଼େଇଛନ୍ତି। ସେ କୋଭିଡ଼ର ସମୟ ହେଉ କି ସାଇକ୍ଲୋନ୍, ସବୁବେଳେ ଅସହାୟ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି ରାଣୀ ପଣ୍ଡା। ହଁ, ବିବାନ ସ୍ୱାଇଁଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଲକ୍ଷାଧିକ ଟଙ୍କା ଦରକାର ଆଉ ସେଥିପାଇଁ ସେ ଆସିଯାଇଥିଲେ କଟକ SCB ମେଡ଼ିକାଲକୁ। ଆମ ସହିତ ଅଛନ୍ତି, ଚାଲନ୍ତୁ ଆମେ ଅଧିକ କଥାବାର୍ତ୍ତା କରିବା। ବିବାନ ସ୍ୱାଇଁଙ୍କ ପାଇଁ ଆପଣ କଟକ ଆସିଛନ୍ତି ସାହାଯ୍ୟର ମନୋବୃତ୍ତି ନେଇ, କେମିତି କ'ଣ, କେଉଁଠୁ ଦେଖିଲେ, କେମିତି କ'ଣ ଆସିଲେ, କ'ଣ କହିବେ?
ନିହାତି ଭାବରେ ମୁଁ ଏଇ ଦିନେ ଦୁଇ ଦିନ ହେବ ଦେଖୁଛି କନକ ନ୍ୟୁଜ୍, ସବୁ ନ୍ୟୁଜ୍ରେ ଦେଖୁଛି ଯେ ଭାଇଙ୍କର ଏଇ ପ୍ରୋବ୍ଲେମ୍। ତ ମୋତେ ବହୁତ ସାରା କଲେଜ ଷ୍ଟୁଡ଼େଣ୍ଟ ମାନେ ଏମିତି ଫୋନ୍ କଲେ ଯେ ଦିଦି, ଏଇଭଳିଆ ପରିସ୍ଥିତି ହେଇଛି, ଆପଣଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ତାପରେ ମୁଁ କହିଲି ନାହିଁ, ନିଜେ ଆଖିରେ ନ ଦେଖିଲେ ମୁଁ କେମିତି ଯାଇକି ସାହାଯ୍ୟର ହାତ ବଢ଼େଇବି? ଏମିତି ବହୁତ ଲୋକ ଅଛନ୍ତି। ତେଣୁ ନିହାତି ଭାବରେ ମୋତେ ବହୁତ ହିଁ କଷ୍ଟ ଲାଗିଲା, ବହୁତ ହିଁ ଦୁଃଖ ଲାଗିଲା। ତେଣୁ ମୁଁ ଆଜି ଆସି ମେଡ଼ିକାଲରେ ପହଞ୍ଚିଲି। ତାଙ୍କ ପରିବାର, ତାଙ୍କର ବାପା, ତାଙ୍କ ମା ଆଉ ଭାଇଙ୍କ ସାଙ୍ଗରେ ଦେଖା ସାକ୍ଷାତ କଲି। ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିଲା ମୁଁ ସାହାଯ୍ୟର ହାତ ବଢ଼େଇଛି। ଆଗକୁ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋ ଦ୍ୱାରା ଯାହା ବି ହେବ, ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବି। ଖାଲି ମୁଁ ନୁହେଁ, ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଆଜ୍ଞା, କିଛି କିଛି ପଇସା ଯଦି ଫୋନ୍ପେରେ ଦିଅନ୍ତେ। ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ବାପା ମାଆଙ୍କର ସେତିକି ସଖ୍ୟ ନାହିଁ ଯେ ଏତେ ଏତେ ଟଙ୍କା, ଲକ୍ଷାଧିକ ଟଙ୍କା ଦେଇ କିଡ଼ନୀ କିଣିବା ପାଇଁ। ଦୁଇଟା ଯାକ କିଡ଼ନୀ ଖରାପ ହେଇଗଲେ ଗୋଟେ ମଣିଷ ତ ଆଉ ଆଜ୍ଞା ବଞ୍ଚିପାରିବନି। ବାପା ସାମାନ୍ୟ ରଙ୍ଗ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ କାମ କଲେ ଆଜ୍ଞା କେତେ ଟଙ୍କା ମିଳିବ? ତେଣୁ ତାଙ୍କ ପରିବାରକୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଯାହାର ଯାହା ଯେତିକି ହେଉଛି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏମିତି ଦୁନିଆରେ ଅନେକ ଲୋକ ଅଛନ୍ତି, ହତାଶରେ ପଡ଼ି ମରିଯାଉଛନ୍ତି। ଖାଇବାକୁ ହେଉନି, ଔଷଧ ପାଇଁ ହେଉନି, ଟ୍ରିଟମେଣ୍ଟ ପାଇଁ ପଇସା ରହୁନି। ତେଣୁ ବହୁତ ଲୋକ ବହୁତ ପ୍ରକାରର ପଇସା ବାଜ୍ୟରେ ଖର୍ଚ୍ଚ କରିଦେଉଛନ୍ତି। ଯଦି ଆମେ କାହା ଜୀବନ ବଞ୍ଚିପାରିଲେ ଏଇଟା ହେଉଛି ବଡ଼ କଥା। ମୁଁ ସବୁବେଳେ ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ପ୍ରଥମରୁ ସାହାଯ୍ୟର ହାତ ବଢ଼େଇଛି, ଆଗକୁ ବି ବଢ଼େଇବି, ଏବେ ବଢ଼ଉଛି ମଧ୍ୟ। ତେଣୁ ଭାଇଙ୍କର ଦେହ ବହୁତ ଅସୁସ୍ଥ। ଭାଇଙ୍କର ଆପଣମାନେ ଦେଖିପାରୁଥିବେ କେଉଁଭଳି ପରିସ୍ଥିତିରେ ସେ 24-25 ବର୍ଷ ମାତ୍ର, ରାଜଧାନୀ କଲେଜ ଷ୍ଟୁଡ଼େଣ୍ଟ, ତାଙ୍କର କେତେ ସ୍ୱପ୍ନ, କେତେ ଆଶା, ବାପା ମାଆଙ୍କର ବି କେତେ ସ୍ୱପ୍ନ, କେତେ ଆଶା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ କିଛି କିଛି ସାହାଯ୍ୟର ହାତ ବଢ଼ାନ୍ତୁ।
ନିଶ୍ଚିତ ଆମେ ଦେଖିପାରୁଛୁ, ଆପଣ କହିଲା ଭିତରେ ବି ଆପଣଙ୍କ ଆଖିରେ ପାଣି ଆସିଯାଉଛି, ଲୁହ ଆସିଯାଉଛି। ଆମେ କଥା ହେବା ତାଙ୍କ ବାପାଙ୍କ ସହିତ। କେମିତି କ'ଣ ହେଲା, କ'ଣ କେମିତି କ'ଣ କହିବେ, ଯେତେବେଳେ SCB first ଦେଖିଥିଲେ କି ଡକ୍ଟର ଦେଖିଥିଲେ, ଷ୍ଟାର୍ଟିଂଟା କେମିତି କ'ଣ?
ଦେଖନ୍ତୁ, ପୁଅର ମଝିରେ ମଝିରେ ଟିକେ ଥଣ୍ଡା ହୁଏ, ସେ ମେଡ଼ିସିନ ଏମିତି କିଣିକି ଖାଇଦିଏ। ତାପରେ ଆଖିଟା ଟିକେ ଝାପ୍ସା ଦେଖାଗଲା। ତାପରେ ସେ ଏମ୍ସ ଯାଇକରି ଟିକେ ଚେକଅପ୍ କଲା। ଚେକଅପ୍ କରିବା ଭିତରେ ଯେ ଡକ୍ଟରମାନେ ବି ଏତେ ଗୁରୁତ୍ୱ ଦେଇକରି ମଧ୍ୟ କହିଲେନି, ଯେ କହିଲେ ଯେ ଔଷଧପତ୍ର ଖାଇଲେ ବିପିଟା କମିଯିବ। ସିଏ କିଛି ଦିନ ବିପିଟା ଖାଇଲା, କିନ୍ତୁ ତା ପରେ ପରେ କୌଣସି ଜିନିଷ ଯାହା ଖାଇଲା ବି ବାନ୍ତି ହେଲା, ମେଡ଼ିସିନ ବି ଖାଇପାରିଲାନି। ସେ ହୁଏତ ଯଦି ରିସ୍କ ନେଇକରି ଯଦି ପୁଅଟା କହିଥାନ୍ତେ, ନାଇଁ ତୋର ବର୍ତ୍ତମାନ କିଡ଼ନୀ ଉପରେ ଆଞ୍ଚ ଆସିଲାଣି, ସେ ହୁଏତ ଏତେ କିଛି ରାସ୍ତା କରିଥାନ୍ତା। ସିଏ ବି ଏତେ ରିସ୍କ ବି ଡକ୍ଟର ନେଲେନି। ସିଏ ବି ଏତେ, ପୁଅ ବି ଏତେ ରିସ୍କ ନେଇକରି ନେଲାନି। ଯେହେତୁ ଅସୁବିଧା ସବୁ ହେଇଗଲା, ଧୀରେ ଧୀରେ ତାର କିଡ଼ନୀ ନଷ୍ଟ ହେଇଗଲା ବର୍ତ୍ତମାନ।
ଏବେ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ତାର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ବର୍ତ୍ତମାନ ମୋତେ ବାପା ହିସାବରେ ମୋତେ ଦେଖାଉଛନ୍ତି ଯେ ତମେ ବା କିଡ଼ନୀ ଗୋଟେ ଦେଇଦେଲି, ସେ ହୁଏତ 20-25 ବର୍ଷ ବଞ୍ଚି ଯାଇପାରେ।
ଆପଣ କ'ଣ କହୁଛନ୍ତି?
ବର୍ତ୍ତମାନ ବାପା ହିସାବରେ ମୁଁ ବି ଚାହୁଁଛି, ମୋର ଭବିଷ୍ୟତ ଯାହା ହେଉନା କାହିଁକି, ଯାହାହେଲେ ସେ ମୋ ପୁଅ, କିନ୍ତୁ ମୁଁ ଚାହୁଁଛି କିଡ଼ନୀ ଗୋଟେ ଦେଇଦେବି। ଆଉ ମୋ ପାଖରେ ତ ସମ୍ବଳ ନାହିଁ ଯେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଦେଇକରି ବର୍ତ୍ତମାନ କିଡ଼ନୀ ଗୋଟେ ଲଗେଇ ଦେଇ ପାରେ ବୋଲି।
ନିଶ୍ଚିତ ରୂପେ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ତାଙ୍କ ମାଆଙ୍କ ସହିତ କଥା ହେବାକୁ ଚାହିଁବି। ପୁଅଙ୍କର ଏପରି ଅବସ୍ଥା, 25-24 ବର୍ଷର ପୁଅ, ଯବାନ ପୁଅ, କ'ଣ କହିବେ, କେତେ କଷ୍ଟ ହେଉଛି କ'ଣ?
ମୁଁ ସରକାରକୁ ଅନୁରୋଧ କରି କହୁଛି, ମୋ ପିଲାକୁ କିଡ଼ନୀଟେ ଯୋଗାଡ଼ କରିଦିଅ, ଯୋଗାଡ଼ କରିଦିଅ। ମୁଁ ଏତେ ଅନୁରୋଧ କରି କହୁଛି, ମୋ ପିଲାକୁ ସହଯୋଗ କର, କିଛି କିଛି ସାହାଯ୍ୟ କର ମୋ ପିଲାକୁ।
ଆପଣମାନେ ଦେଖିପାରୁଥିଲେ, ରାଣୀ ପଣ୍ଡା ନିଜେ ଆସିଥିଲେ, ଅଭିନେତ୍ରୀ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ଆମ ସହିତ ଅଛନ୍ତି ଥିଲେ, କଥା ହେଉଥିଲେ ତାଙ୍କ ବାପା, ତାଙ୍କ ମା, ନିଜେ ବିବାନ ବି ଆମ ସହିତ ଅଛନ୍ତି ଆଉ ତାଙ୍କ ସହିତ ଆମେ କଥା ବି ହେଉଥିଲେ। ଆପଣମାନେ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। ସାହାଯ୍ୟର ହାତ ବଢ଼େଇଲେ ହୁଏତ ତାଙ୍କ କିଡ଼ନୀ ଲାଗିଯାଇପାରେ, ହୁଏତ ତାଙ୍କୁ ଅଧିକ କିଛି ସାହାଯ୍ୟ ମିଳିଯାଇପାରେ। କ୍ୟାମେରାମ୍ୟାନ୍ ରକିଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।